ରାଧାରାଣୀ ଫଙ୍କସନ୍ ହଲ୍ଠାରେ ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ରାଧାରାଣୀ ଫଙ୍କସନ୍ ହଲ୍ଠାରେ ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ଅର୍ଥାତ୍ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବ୍ଲକର ଓଏଲ୍ଏମ୍ ବିଭାଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହେବା ପରେ ସ୍ଥାନୀୟ ସାମ୍ବାଦିକମାନେ ଏଙ୍ଗରସିଂ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଖବର ସଂଗ୍ରହ କରିଥିଲେ। ପରେ ଉକ୍ତ ସାମ୍ବାଦିକଙ୍କୁ ଧମକ ଦେବା ସହ ଆକ୍ରମଣ କରିବା ନେଇ ଷଡ଼ଯନ୍ତ୍ର କରିଥିଲେ। ପରେ ରାୟଗଡ଼ା ଥାନାରେ ମିଥ୍ୟା ମକଦ୍ଦମା କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାମ୍ବାଦିକଙ୍କ ସ୍ୱରକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଆଜି ବରିଷ୍ଠ ସାମ୍ବାଦିକ ଶ୍ରୀ ଗରୁଡ଼ ଧ୍ୱଜ ଚୌଧୁରୀ କହିଛନ୍ତି।
ଚୌଧୁରୀ, ଜିଲ୍ଲା ପ୍ରତିନିଧି, ସମୟ।
ସାର୍, ଆଜି ଯେଉଁ ପ୍ରେସମିଟ୍ କରାଗଲା, ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା ବୋଲି, ଆପଣ ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ରୁରାଲ ରାୟଗଡ଼ା ବ୍ଲକର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବ୍ଲକରେ କାମ କରୁଥିବା ମୋର ଚାରିଜଣ ଭାଇ ସାମ୍ବାଦିକ, ସେମାନେ ଗୋଟେ ଦୁର୍ନୀତି ଖବର ଓଏଲ୍ଏମ୍ରେ ପାଇଲେ। ପାଇଲା ପରେ ତଦନ୍ତ କରିବା ପାଇଁ ମଧ୍ୟ ନିଜେ ଫିଲ୍ଡକୁ ଯାଇଥିଲେ, ଗାଁ ଗ୍ରାମାଞ୍ଚଳକୁ ଯାଇଥିଲେ। ସେଠି ସେମାନେ ଯେଉଁ ଅଭିଯୋଗ ପାଇଲେ, ତାର କ'ଣ ସତ୍ୟତା ଅଛି ବୋଲି ସନ୍ଦେହ ସୃଷ୍ଟି ହେଲା। ସେଠୁ ସମ୍ବାଦ ସଂଗ୍ରହ କରି ଓଏଲ୍ଏମ୍ ର ଯିଏ ଅଧିକାରୀ ଅଛନ୍ତି, ତାଙ୍କୁ ଯାଇକି ଦେଖା କରିଥିଲେ ଏବଂ ତାଙ୍କର ବାଇଟ୍, ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ କହିଥିଲେ, ଉପର ଅଧିକାରୀଙ୍କର ଅନୁମତି ନଥିଲେ ମୁଁ ବାଇଟ୍ ଦେଇପାରିବି ନାହିଁ। ସେଠୁ ସେମାନେ ଚାଲି ଆସି ବ୍ଲକ ବିଡ଼ିଓଙ୍କୁ ଦେଖା କରିଥିଲେ। ବିଡ଼ିଓ ବାଇଟ୍ ଦେଇଥିଲେ ଏବଂ ପଳେଇ ଆସିଥିଲେ। ଆସିଲା ପରେ ସେମାନଙ୍କ ସେ ନ୍ୟୁଜ୍ ସବୁ ଖବରକାଗଜରେ, ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲା ଏବଂ ତାପରେ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଥିଲା ଏବଂ ତାପରେ ଜଣେ ରାୟଗଡ଼ା ବ୍ଲକର ଜଣେ ପଞ୍ଚାୟତ ସମିତିର ସମିତି ସଭ୍ୟ ଜ୍ୟୋତି ପାଣି, ସେ ଆମର ଜଣେ ସାମ୍ବାଦିକ ଭାଇ ଜିତୁ ପାତ୍ର ବୋଲି ଯେ ସମ୍ବାଦ ସଂଗ୍ରହ କରି ଯାଇଥିଲେ, ତାଙ୍କୁ ଫୋନରେ ଧମକ ଦେଇଥିଲେ ଯେ ତତେ ମାରିଦେବୁ, ତୁ କାହିଁକି ଗଲୁ, କ'ଣ ପାଇଁ ଗଲୁ, ଏଭଳି ଧମକ ତାଙ୍କୁ ଦେଇଥିଲେ। ସେଇଟା ବି ଅଡ଼ିଓରେ ଭାଇରାଲ ବି ହେଇଛି ସେ ସମ୍ବାଦଟି, ସେ ତାର ସେ ଧମକଟି। ତାପରେ ଆମେ ଆସି ତାପରେ ସାମ୍ବାଦିକ ଭାଇମାନେ, ମୁଁ ସେଥିରେ ବି ଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ସ୍ମାରକ ଦିଆଯାଇଥିଲା। ସେ ତାର ତଦନ୍ତ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାପରେ ତାଙ୍କୁ ଧମକ ଦେବା ବିରୁଦ୍ଧରେ ଜିତୁ ପାତ୍ର, ଜିତେନ୍ଦ୍ର ପାତ୍ର, ସେ ଗୋଟେ ଓଏଲ୍ଏମ୍ ଅଧିକାରୀ ଏବଂ ବ୍ଲକ ଓଏଲ୍ଏମ୍ ଅଧିକାରୀ ଏବଂ ଜ୍ୟୋତି ପାଣି ନାଁରେ ଏକ କମ୍ପ୍ଲେଣ୍ଟ ରାୟଗଡ଼ା ଥାନାରେ ଦିଆଯାଇଥିଲା। ରାୟଗଡ଼ା ଥାନାରେ ସେଇଟା ରେଜିଷ୍ଟର୍ଡ ହେଇଥିଲା ତାଙ୍କ ବିରୁଦ୍ଧରେ। ରେଜିଷ୍ଟର ହେବାର 4 ଦିନ ପରେ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ଏଥିରେ ଫସାଇବା ପାଇଁ ଚାରିଜଣ ସାମ୍ବାଦିକ ଭାଇ ନାଁରେ ଏମାନେ ଏକ ମକଦ୍ଦମା ଦାୟର କରିଛନ୍ତି, ଯେଉଁଟାକି ତାର ସତ୍ୟତା ନାହିଁ। ଖାଲି ସାମ୍ବାଦିକମାନଙ୍କୁ ହଇରାଣ କରିବା, ହରକତ କରିବା, ଧମକେଇବା ପ୍ରଶାସନିକ ଭାବେ ଏହା ଏକ ହୀନ ଉଦ୍ୟମ ସମ୍ପୃକ୍ତ ଅଧିକାରୀଙ୍କ। ତେଣୁ ଆମେ ଆଉ ଆଜିର ଏଇ ବୈଠକରେ ଏତିକି ଥିଲା ସାମ୍ବାଦିକମାନଙ୍କ ବୈଠକରେ ଯେ ପ୍ରଥମେ ଯେଉଁ ସାମ୍ବାଦିକମାନଙ୍କ ଭାଇ ନାଁରେ ଯେଉଁ ମକଦ୍ଦମା ରୁଜୁ ହେଇଛି ଆକ୍ରୋଶମୂଳକ, ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ହେଲା ଓଏଲ୍ଏମ୍ ଅଧିକାରୀଙ୍କର ଯେଉଁ ଦୁର୍ନୀତି, ତାକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରାଯାଉ। ତୃତୀୟ ହେଲା ଆକ୍ରୋଶମୂଳକ ଯେଉଁ ମକଦ୍ଦମା ରୁଜୁ କରି ତା ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତାରିଣୀ ପ୍ରସାଦ ପଣ୍ଡା, କ୍ରୀତଦାସ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସଞ୍ଜୀବ ପାଣି, ଆଲିୟନ ପାଣି ମଞ୍ଚସ୍ଥ ହୋଇ ନିଜ ନିଜର ବିଚାର ରଖିଥିଲେ। ଏହି ପରିପ୍ରେକ୍ଷୀରେ ସଦର ଏବଂ ଜିଲ୍ଲାର ସାମ୍ବାଦିକମାନେ ଉପସ୍ଥିତ ଥିଲେ।